ଲୁଟେରାଙ୍କ କବଳରେ କାକଟପୁରର ଦେବାଦେବୀ ମନ୍ଦିର। ବାରମ୍ବାର ଆମେ ଆପଣଙ୍କୁ ଦେଖେଇଥିଲୁ, ବିଭିନ୍ନ ସମୟରେ ବିଭିନ୍ନ ଦେବାଦେବୀ ମନ୍ଦିରରୁ ଚୋରି ହେଉଛି। ଗତ କିଛି ଦିନ ତଳେ, ହୁଏତ ଏକ ମାସ ତଳେ, କାକଟପୁର ମାଧବାନନ୍ଦ ମନ୍ଦିରରୁ ମାଧବାନନ୍ଦଙ୍କ ହାର ଏବଂ ଅନ୍ୟାନ୍ୟ ଉପକରଣ ଜିନିଷ ଚୋରି ହେଇଥିଲା। ଗତକାଲି ରାତିରେ ମଧ୍ୟ ତାହାକୁ ପୁନର୍ବାର ଚୋରି କରାଯାଇଛି। ଗ୍ରାମବାସୀମାନେ ଏକାଠି ହୋଇ ପୁଣି ଠାକୁରଙ୍କର ଅଳଙ୍କାର ଏବଂ ବାସନ କୁସନ ପୁଣି କରିଥିଲେ ନୂଆ, ମାତ୍ର ପୁଣି କାଲି ରାତିରେ ତାହା ଚୋରି ହେଇଛି। ଏ ବାବଦରେ ଆମ ପାଖରେ ନନା ଯୋଡି ହୋଇଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହବା। ନନା, ଓଡ଼ିଶା ଭାସ୍କରରୁ ସ୍ୱାଗତ। କଣ କହିବେ, ଗତ ମାସରେ ମଧ୍ୟ ଚୋରି ହେଇଥିଲା, ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ, ପୁଣି ଗ୍ରାମବାସୀ ମାନେ ଏକାଠି ହେଇକିରି ପୁଣି ଅଳଙ୍କାର ଏବଂ ବାସନ କୁସନ କରିଥିଲେ, ଚୋରି ହେଇଛି।
ଆଜ୍ଞା।
କଣ କହିବେ?
ଏମିତି ତ ବାରବାର ଚୋରି ହଉଛି। ଆଉ ଇଏ ଏଥରକୁ ମିଶେଇକିରି ଚାରିଥର ପାଞ୍ଚ ଥର ହେଲା।
କଣ ଚୋରି ହେଇଛି?
ଆମର ଠାକୁରଙ୍କ ଗାଧୁଆ ତସଲା, ଯୋଡ଼େ ଢାଳ, ଯୋଡ଼େ ଘଣ୍ଟ, ଗୋଟେ ବାଲ୍ଟି, ଯୋଡ଼େ ଥାଳି ଆଉ ଗୋଟେ ଓଳିଆ ଘଣ୍ଟି। ଆଉ ହାର।
କଣ କହିବେ? ପୋଲିସ ଏକୁ ତଦନ୍ତ କଲାଣି?
ପୋଲିସ ତ ଏବେ ଆସିକିରି ଯାଇଛନ୍ତି ଆଉ।
ଗତ ଥର ଯୋଉ ଚୋରି ହେଇଥିଲା, ତାର କିଛି ଜିନିଷ ପତ୍ର ମିଳିଛି?
ନା, ଜିନିଷ ପତ୍ର ମିଳିନି।
କଣ ଦାବି କରୁଛନ୍ତି ତାହେଲେ?
ଚୋରକୁ ତ କହିଲେ ଜିନିଷ ପତ୍ର ମାନେ ଗୋଟେ ଜିନିଷ ମିଳିଛି କହିଲେ, ଆଉ ସବୁ ତ ଠାକୁରଙ୍କର କୁଆଡେ ଗଲା? ପୋଲିସ ତ କହିଲେ ଗୋଟିଏ ଜିନିଷ ମିଳିଛି, ଡ୍ରିଲଟା ନେଇଯାଅ, ଆଉ ବାକି ତକ ଜିନିଷ କୁଆଡେ ଗଲା ପୋଲିସ ଜାଣିଥିବେ।
ରାତ୍ର ପେଟ୍ରୋଲିଂର ଅବହେଳାର ସୁଯୋଗ ନେଇ ଏବଂ ରଥଯାତ୍ରା ଚାଲୁଥିବାର ମଧ୍ୟ ସୁଯୋଗ ନେଇ, ଯେହେତୁ କାକଟପୁର ଥାନାରେ କମ ଷ୍ଟାଫ ଅଛନ୍ତି, ପେଟ୍ରୋଲିଂ ଠିକ ସମୟରେ ହେଇପାରୁନାହିଁ, ଏହାର ସୁଯୋଗ ନେଇ ବାରମ୍ବାର ମଧ୍ୟ କେବଳ ମନ୍ଦିର ମାନଙ୍କରୁ ଚୋରି ହେଉଛି। ଆମ ପାଖରେ ଏଇ ମନ୍ଦିରର ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆସନ୍ତୁ କଥା ହେବା। କଣ ଆଜ୍ଞା କହିବେ?
ନା, ବାରମ୍ବାର ତ ଚୋରି ହେଉଛି, କିଛି ବୁଝୁନାହାନ୍ତି, ସରକାର ବୁଝୁନାହାନ୍ତି କି ଥାନା ବାଲା କିଛି ବୁଝୁନାହାନ୍ତି। ଆମେ ଆଉ କ'ଣ କରିପାରିବୁ?
ଏଥର କଣ ଚୋରି ହେଇଛି?
ଏଥରିକ ଯୋଡ଼େ ଢାଳ, ଯୋଡ଼େ ଘଣ୍ଟ, ଦିଟା।
ଯଦି କହିବା, ଆରଥର ଯୋଉ ଚୋରି ହେଇଥିଲା, ସେ ଚୋରି ସାମଗ୍ରୀ ମଧ୍ୟ ମିଳିଛି?
ନା, ମିଳିନାହିଁ ଆମକୁ।
ମିଳିନାହିଁ। ତାପରେ ବାରମ୍ବାର ତିନି ଥର
ବାରମ୍ବାର ହଉଛି। ଆମେ ଲୋକଙ୍କଠୁ ମାଗିକିରି ଠାକୁରଙ୍କ ପାଇଁ କଲା ବେଳକୁ ପୁଣି ଏଥିରେ ଚୋରି ହେଇଗଲାଣି। ଆମେ ଆଉ କ'ଣ କରିପାରିବୁ?
କାହାକୁ ଦାୟୀ କରିବା ଆମେ?
କାହାକୁ କହିବା? ପ୍ରଶାସନକୁ ଦାୟୀ କରିବା କଥା, ଆଉ କାହାକୁ କହିବୁ?
ପୋଲିସର ଅବହେଳା ରହୁଛି ବୋଲି ଭାବୁଛନ୍ତି?
ନା, ପୋଲିସ କ'ଣ କରୁଛନ୍ତି ଆମେ ତ ଆଉ କହିପାରିବୁନି। ଚୋରଙ୍କୁ ତ ଧରୁଛନ୍ତି, ଛାଡୁଛନ୍ତି କି ତାଙ୍କ କେସ୍ ଦଉଛନ୍ତି, ଆମେ ଆଉ କ'ଣ କରିପାରିବୁ? କିଛି ଜିନିଷ ଆମକୁ ପାଉନୁ।
ଆପଣ ଶୁଣୁଥିଲେ, ଗତ ଥର ଚୋରି ହେଇଥିଲା ଏବଂ ଚୋରକୁ ମଧ୍ୟ ପୋଲିସ ଆରେଷ୍ଟ କରିଥିଲେ, ମାତ୍ର ତାଙ୍କଠାରୁ ମଧ୍ୟ କୌଣସି ଜିନିଷ ଉଦ୍ଧାର କରାଯାଇ ପାରିନଥିଲା। ଏବେ ମଧ୍ୟ ପୋଲିସ ଇନକ୍ୱାରି କରିଛି ଏବଂ ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା କେବେ ଲୁଟେରାଙ୍କୁ ଧରୁଛି ଏବଂ ତାଙ୍କ ନିକଟରୁ ଠାକୁରଙ୍କର ଗହଣା ଏବଂ ବାସନକୁସନକୁ ଉଦ୍ଧାର କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.